ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଶ୍ରୀମଦ୍ ଭଗବତ ଗୀତା ଶିଖିବାର 22ତମ ଦିନ, ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 22ତମ ଶ୍ଳୋକ ଶିଖିବା। ଗତକାଲି ଆମେ ପ୍ରଥମ ଅଧ୍ୟାୟର ଏକବିଂଶ ବା 21ତମ ଶ୍ଳୋକ ଶିଖିଥିଲେ, ଯେଉଁଠାରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ସେତେବେଳେ ଅର୍ଥାତ୍ ଅର୍ଜୁନ ବ୍ୟବସ୍ଥିତ ହୋଇ ଠିଆ ହୋଇଥିବା କୌରବମାନଙ୍କୁ ଦେଖି ଶସ୍ତ୍ର ଚାଳନା ନିମନ୍ତେ ପ୍ରସ୍ତୁତ ହୋଇ ଧନୁ ଉଠାଇ ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ, ହେ ଅଚ୍ୟୁତ, ମୋର ରଥକୁ ଦୁଇ ପକ୍ଷର ସେନାର ମଧ୍ୟରେ ରଖନ୍ତୁ। ତେବେ ଆପଣମାନେ ଯଦି ଗତକାଲିର ଭିଡ଼ିଓ ଦେଖିନାହାନ୍ତି, ତେବେ ନିଶ୍ଚିତ ରୂପେ ଦେଖିନିଅନ୍ତୁ, କାରଣ 21ତମ ଶ୍ଳୋକ ଏକ ଭିନ୍ନ ଶ୍ଳୋକ ଥିଲା ଏବଂ ଏଥିସହ ଆମେ ଗତକାଲି 20 ଏବଂ 21 ଶ୍ଳୋକର ମିଳିତ ଅର୍ଥ ମଧ୍ୟ ଜାଣିଥିଲେ। 21ତମ ଶ୍ଲୋକର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଉପରେ ଥିବା I ବଟନକୁ ପ୍ରେସ୍ କରନ୍ତୁ ଅଥବା ତଳେ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ସେଇ ଭିଡ଼ିଓକୁ ଦେଖିନିଅନ୍ତୁ। ତେବେ ଆଜି ଆମେ 22 ଶ୍ଳୋକ ଶିଖି ସାରିବା ପରେ 21 ଶ୍ଲୋକର ଶେଷ ଧାଡ଼ି ଏବଂ 22 ଶ୍ଲୋକର ମିଳିତ ଅର୍ଥ, ଅର୍ଥାତ୍ ଅର୍ଜୁନ ଉବାଚ ବା ଅର୍ଜୁନ କହିଥିବା ତିନୋଟି ଧାଡ଼ିର ମିଳିତ ଅର୍ଥ ମଧ୍ୟ ଜାଣିବା। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। यावदेतान् निरीक्षेऽहं योद्धुकामान् अवस्थितान् कैर्मया सह योद्धव्यम् अस्मिन् रण समुद्यमे। ଆଉଥରେ ଶ୍ଲୋକଟିକୁ କହି ରଖୁଛି, ଶୁଣି ନିଅନ୍ତୁ। यावदेतान् निरीक्षेऽहं योद्धुकामान् अवस्थितान् कैर्मया सह योद्धव्यम् अस्मिन् रण समुद्यमे। ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଜାଣିବା, ଆସନ୍ତୁ ଆରମ୍ଭ କରିବା। ୟାବଦେତାର୍ ନିରୀକ୍ଷେହମ୍ ଅର୍ଥାତ୍ ୟାବତ୍ ଏତାନ୍ ନିରୀକ୍ଷେ ଅହମ୍, ୟାବତ୍ ଅର୍ଥାତ୍ ଯେପର୍ଯ୍ୟନ୍ତ, ଏତାନ୍ ଅର୍ଥାତ୍ ଏହି ସମସ୍ତଙ୍କୁ, ନିରୀକ୍ଷେ ଅର୍ଥାତ୍ ଭଲ ଭାବେ ଦେଖିବି, ଅହମ୍ ଅର୍ଥାତ୍ ମୁଁ। ତେବେ ୟାବଦେତାର୍ ନିରୀକ୍ଷେହମ୍ର ଅର୍ଥ ହେଲା ମୁଁ ଏହି ସମସ୍ତଙ୍କୁ ଭଲ ଭାବରେ ଦେଖିବା ପର୍ଯ୍ୟନ୍ତ। କାହାକୁ ଭଲ ଭାବେ ଦେଖିବା ପର୍ଯ୍ୟନ୍ତ? ଯୋଦ୍ଧୁ କାମା ନବସ୍ଥିତାନ ଅର୍ଥାତ୍ ଯୋଦ୍ଧୁକାମାନ ଅବସ୍ଥିତାନ, ଯୋଦ୍ଧୁକାମାନ ଅର୍ଥାତ୍ ଯୁଦ୍ଧକୁ କାମନା କରୁଥିବା ଯୋଦ୍ଧାମାନଙ୍କୁ ଅର୍ଥାତ୍ ଯୁଦ୍ଧାଭିଳାଷୀମାନଙ୍କୁ, ଅବସ୍ଥିତାନ ଅର୍ଥାତ୍ ଦଣ୍ଡାୟମାନ ବା ଠିଆ ହୋଇଥିବା। ତେବେ ଯୋଦ୍ଧୁକାମା ନବସ୍ଥିତାନର ଅର୍ଥ ହେଲା ଦଣ୍ଡାୟମାନ ବା ଠିଆ ହୋଇଥିବା ଯୁଦ୍ଧାଭିଳାଷୀମାନଙ୍କୁ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଆସିବା। କୈର୍ମେୟା ସହ, କୈର୍ମେୟା ଅର୍ଥାତ୍ କୈହି ମୟା, କୈହି ଅର୍ଥାତ୍ କେଉଁମାନଙ୍କ, ମୟା ଅର୍ଥାତ୍ ମତେ ବା ମୋ ଦ୍ୱାରା, ସହ ଅର୍ଥାତ୍ ସହିତ, ଅର୍ଥାତ୍ କୈର୍ମେୟା ସହର ଅର୍ଥ ହେଲା କେଉଁମାନଙ୍କ ସହିତ ମତେ। ଆଗକୁ ବଢ଼ିବା। ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ, ଯୋଦ୍ଧବ୍ୟମସ୍ମିନ୍ ଅର୍ଥାତ୍ ଯୋଦ୍ଧବ୍ୟମ ଅସ୍ମିନ୍, ଯୋଦ୍ଧବ୍ୟମର ଅର୍ଥ ହେଉଛି ଯୁଦ୍ଧ କରିବାକୁ ହେବ, ଅସ୍ମିନ୍ର ଅର୍ଥ ହେଉଛି ଏହି, ରଣ ସମୁଦ୍ୟମେ ଅର୍ଥାତ୍ ରଣ ସମୁଦ୍ୟମେ, ରଣର ଅର୍ଥ ହେଉଛି ଯୁଦ୍ଧ, ସମୁଦ୍ୟମର ଅର୍ଥ ହେଉଛି ପ୍ରୟାସରେ ବା ଉଦ୍ଯୋଗରେ, ଅର୍ଥାତ୍ ରଣ ସମୁଦ୍ୟମେର ଅର୍ଥ ହେଲା ଯୁଦ୍ଧ ରୂପକ ଉଦ୍ଯୋଗରେ ବା ଯୁଦ୍ଧ ରୂପକ ପ୍ରୟାସରେ। ବର୍ତ୍ତମାନ 22ତମ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ଏହି ଯୁଦ୍ଧ ରୂପକ ଉଦ୍ଯୋଗରେ ମୋତେ କେଉଁମାନଙ୍କ ସହ ଯୁଦ୍ଧ କରିବାକୁ ହେବ, ଦଣ୍ଡାୟମାନ ଏହି ଯୁଦ୍ଧାଭିଳାଷୀମାନଙ୍କୁ ମୁଁ ଭଲ ଭାବେ ଦେଖିବା ପର୍ଯ୍ୟନ୍ତ। ତେବେ ଏଇଟା ଥିଲା 22ତମ ଶ୍ଳୋକ। ବର୍ତ୍ତମାନ ଆମେ 22ତମ ଶ୍ଳୋକ ଏବଂ 21ତମ ଶ୍ଲୋକର ଶେଷ ଧାଡ଼ିର ମିଳିତ ଅର୍ଥ ଜାଣିବା, ଯାହାଫଳରେ 22ତମ ଶ୍ଲୋକର ଅର୍ଥ ସମ୍ପୂର୍ଣ୍ଣତଃ ବୁଝିହେବ। ଅର୍ଥଟି ହେଲା, ହେ ଅଚ୍ୟୁତ, ଏହି ଯୁଦ୍ଧ ରୂପକ ଉଦ୍ଯୋଗରେ ମୋତେ କେଉଁମାନଙ୍କ ସହ ଯୁଦ୍ଧ କରିବାକୁ ହେବ, ଦଣ୍ଡାୟମାନ ଏହି ଯୁଦ୍ଧାଭିଳାଷୀମାନଙ୍କୁ ମୁଁ ଭଲ ଭାବରେ ଦେଖିବା ପର୍ଯ୍ୟନ୍ତ ମୋର ରଥକୁ ଦୁଇ ପକ୍ଷର ସେନାର ମଧ୍ୟରେ ଠିଆ କରନ୍ତୁ। ତେବେ ଆଜି ଆମେ 22ତମ ଶ୍ଳୋକ ଶିଖିଲେ ଏବଂ ଏଥିସହିତ 22ତମ ଶ୍ଳୋକ ଓ 21ତମ ଶ୍ଲୋକର ଶେଷ ଧାଡ଼ିର ମିଳିତ ଅର୍ଥ ମଧ୍ୟ ଜାଣିଲେ।
23ତମ ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି ତାହା ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହିତ ନୋଟିଫାଇ ହୋଇପାରିବେ। ଯଦି ଆପଣଙ୍କ ଚ୍ୟାନେଲଟି ଭଲ ଲାଗୁଛି, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ କି ଆହୁରି ଅନେକ ଲୋକ ଆମର ଏହି ଜର୍ଣ୍ଣିରେ, ଆମର ଏହି ଗୀତାର ରାସ୍ତାରେ ଆମ ସହ ଯୋଡ଼ି ହୋଇପାରିବେ। ଆଜି ପାଇଁ ଆପଣଙ୍କଠୁ ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।